ଆମ ଓଡ଼ିଶା ଓ ଠାକୁରଗଡ଼ ଲକ୍ଷ୍ମୀ ବଜାର କମିଟି ମିଳିତ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଲକ୍ଷ୍ମୀ ବଜାର କମିଟି ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଠାକୁରଗଡ଼ ଲକ୍ଷ୍ମୀ ବଜାରର ଲକ୍ଷ୍ମୀ ମଣ୍ଡପଠାରେ ରକ୍ତଦାନ ଶିବିର ହୋଇଯାଇଛି। ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଆଠମଲ୍ଲିକ ରକ୍ତ କେନ୍ଦ୍ରକୁ ପ୍ରଦାନ କରାଯାଇଛି। ଆଠମଲ୍ଲିକ ଏସ୍ଡିପିଓ ସୁଶାନ୍ତ କୁମାର ତାଉଣ୍ଡିଆ ଓ ଆଠମଲ୍ଲିକ ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ରକ୍ତଦାତା ସଂଘର ସଭାପତି ଶତ୍ରୁଘ୍ନ ସାହୁ, ସମାଧାନ ସମ୍ପାଦକ ବିନୟ ପଟ୍ଟନାୟକ, ଲକ୍ଷ୍ମୀ ବଜାର ପୂଜା କମିଟି ସଭାପତି ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ପୂର୍ବକ ଶିବିର ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ରକ୍ତ କେନ୍ଦ୍ରର ଡକ୍ଟର କୁମାର ସୌରଭ ସବ୍ୟସାଚୀ ବେଉରା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ମୁକେଶ କୁମାର ଦେହୁରୀ, ସୁଶାନ୍ତ ସାହୁ, ନର୍ସିଂ ଅଫିସର ପ୍ରିୟଦର୍ଶିନୀ ସାହୁ ରକ୍ତ ସଂଗ୍ରହ କରିଥିଲେ। ଅଫିସ କର୍ମଚାରୀ ରାକେଶ କୁମାର ଦତ୍ତ ନାମ ପଞ୍ଜୀକରଣ କରିଥିଲେ ଏବଂ ମନୋରଞ୍ଜନ ବେହେରା, ବିନୟ କୁମାର ବିଶ୍ୱାଳ ସହଯୋଗ କରିଥିଲେ। ପ୍ରବର୍ତ୍ତକ ରାଧାମୋହନ ତ୍ରିପାଠୀ, ବିନୟ କୁମାର ପଟ୍ଟନାୟକ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଲକ୍ଷ୍ମୀ ପୂଜା କମିଟି ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ତଥା ରକ୍ତଦାତା ସଂଘ ସଭାପତି ଶତ୍ରୁଘ୍ନ ସାହୁ, ସହ ସମ୍ପାଦକ ବିଭୂତି ସେନାପତି, କୋଷାଧ୍ୟକ୍ଷ ମନୋଜ କୁମାର ସାହୁ, ସଞ୍ଜୀବ, ସାହିଲ, ହରିଶ, ରିତେଶ ପ୍ରମୁଖ ସମସ୍ତ ପ୍ରକାରର ସହଯୋଗ କରିଥିଲେ। ସୌରଭ କୁମାର ମିଶ୍ର, ଶୁଭ୍ରକାନ୍ତ ପ୍ରଧାନ, ଅନାମ ଚରଣ ସ୍ୱାଇଁ, ଅଶ୍ୱିନୀ କୁମାର ସ୍ୱାଇଁ, ଗଣେଶ୍ୱର ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ସାହୁ, ସମ୍ପାଦକ, ଲକ୍ଷ୍ମୀ ବଜାର ପୂଜା କମିଟି, ଠାକୁରଗଡ଼। ଆଜି ଲକ୍ଷ୍ମୀ ବଜାର ପୂଜା କମିଟି ଆନୁକୂଲ୍ୟରେ ଠାକୁରଗଡ଼ ହାଟପଦା ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଉକ୍ତ ରକ୍ତଦାନ କାର୍ଯ୍ୟକ୍ରମରେ 50ରୁ 60 ତଦୁର୍ଦ୍ଧ୍ୱ ରକ୍ତଦାନ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ପ୍ରକାର କାର୍ଯ୍ୟକ୍ରମ ମୁଁ ଏ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ କରିବା ପାଇଁ ବହୁବାର ପ୍ରୟାସ କରି ସଫଳ ହୋଇଛି। ଏଣୁ ମୁଁ ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତେ ମୋତେ ସହଯୋଗ କଲେ ଆହୁରି ସଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର, ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ। ଆଜି ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ଆମର ସମ୍ପାଦକ ପ୍ରୟାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଅଛି। ଏହା ଲୋକଙ୍କ ଜୀବନ ପ୍ରତି ଥିବା ବିପଦ ଏବଂ ରକ୍ତର ଅଭାବକୁ ପୂରଣ କରିବା ପାଇଁ ଏକ ପ୍ରୟାସ ଏବଂ କମିଟିର ପ୍ରତ୍ୟେକ ବ୍ୟକ୍ତିଙ୍କର ସହଯୋଗ ଯୋଗୁଁ ଆଜି ଆମେ ଏଠି ଏହି ରକ୍ତଦାନ ଶିବିର କରିପାରିଅଛୁ ଏବଂ ସମ୍ପାଦକ ମହାଶୟଙ୍କର ଏଥିରେ ପୂର୍ଣ୍ଣ ସହଯୋଗ ଅଛି। ତେଣୁ ଏହାକୁ ସୁଚାରୁ ରୂପେ ପାଳନ କରିବୁ ଏବଂ 50ରୁ ତତୁର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା କରୁଅଛୁ। ମୁଁ ଏତିକି କହି ବିଦାୟ।
ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ପଟ୍ଟନାୟକ, ସ୍ୱେଚ୍ଛାସେବୀ ଆଉ ରକ୍ତଦାତା ମୋଟିଭେଟର ମଧ୍ୟ। ତ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଠାକୁରଗଡ଼ ଆୟୋଜିତ ହେଇଛି ଏବଂ ଲକ୍ଷ୍ମୀ ବଜାର କମିଟି ବାଲା ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ଭାବେ ହେଇଛି। ତେଣୁ ଆମେ ସକାଳୁ ମଧ୍ୟ ଆସିକି ପହଞ୍ଚି ଯାଇଛୁ ଏବଂ ଡକ୍ଟର ଟିମ୍ ମଧ୍ୟ ଏଠି ପୁରା ରେଡ଼ି। ଆଉ ତ ଏଠି ଆରମ୍ଭ ବି ହେଇଗଲାଣି। ଆଉ ବହୁତ ଖୁସି ଲାଗୁଛି ଯେ ଅଞ୍ଚଳରେ ବାରମ୍ବାର ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ରକ୍ତର ଅଭାବଟାକୁ ଏଇ ଜାଗାରେ ଆମେ ପୂରଣ କରିପାରୁଛୁ। ତେଣୁ ମୁଁ ସାଧୁବାଦ ଜଣାଉଛି, ଏ ଲକ୍ଷ୍ମୀ ପୂଜା କମିଟିକୁ ଧନ୍ୟବାଦ ମଧ୍ୟ ଜଣାଉଛି। ଜୟ ଜଗନ୍ନାଥ।
ଆଠମଲ୍ଲିକରୁ ବୁଲୁ ଦଳାଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।